Tripathi. Today I will going to explain you about the structure of flower. ଆମେ ଡିସ୍କସନ କରିବା ଷ୍ଟ୍ରକ୍ଚର ଅଫ ଫ୍ଲାୱାର ବିଷୟରେ, ଯୋଉଟା କି ଆମର structure of flowering plant, reproduction in flowering plant first chapter ଯୋଉଟା, ତାହାର ଇଣ୍ଟ୍ରୋଡକ୍ସନ ପାର୍ଟଟା, ଷ୍ଟ୍ରକ୍ଚର ଅଫ ଫ୍ଲାୱରିଂ ପ୍ଲାଣ୍ଟ। ତ ଏଇଠି ମୁଁ ଗୋଟେ ଫ୍ଲାୱାର ନେଇଛି, ହିବିସ୍କସ୍ ଫ୍ଲାୱାର, ଯୋଉଟାକୁ ଆମେ ଚାଇନା ରୋଜ ହିସାବରେ ଜାଣିଛୁ, ଆମର ମନ୍ଦାର ଗଛ। ତ ଏଇଠି ମୁଁ ଏକ୍ଜାମ୍ପଲ ହିସାବରେ ଗୋଟେ ମନ୍ଦାରକୁ ନଉଛି। ଗୋଟେ ଫ୍ଲାୱାରକୁ କମ୍ପ୍ଲିଟ ଫ୍ଲାୱାର କେତେବେଳେ କହିବା? ଯେତେବେଳେ ତା ପାଖରେ ଚାରିଟା ଜିନିଷ ଥିବ। କଣ କଣ ସେଇ ଚାରିଟା ଜିନିଷ? ସେଇଟା ହଉଛି calyx, corolla, androecium and gynoecium. ତ କ୍ୟାଲିକ୍ସ ମାନେ କଣ? ଏଇ ଯୋଉ ଗ୍ରୀନ ପାର୍ଟଟା, ଯୋଉଟାକୁ ଆମେ ସେପାଲ ମଧ୍ୟ କହୁ, ଏଇଟା ହଉଛି calyx or sepal. Then ପାଖୁଡ଼ା, ପାଖୁଡ଼ାକୁ ଆମେ ପେଟାଲ ବି କହୁ, ଆଉ କଣ କହୁ? କୋରେଲା। ଏଇ ପାଖୁଡ଼ା ହଉଛି କୋରେଲା ଅର ପେଟାଲ। ଦେନ୍ ଆସିଲା male reproductive part of the flower, which is called as androecium. Androecium କୁ ଆମେ କଣ କହୁଛୁ? ଷ୍ଟେମେନ୍ ମଧ୍ୟ କହୁଛୁ। ତ androecium କଣ? ଏଇ ଯୋଉ ପାର୍ଟ ୟେଲୋ କଲର ଦେଖୁଥିବେ, ଏଇଟା ହଉଛି ଏନ୍ଥର। ଏଇ ପାର୍ଟଟା ହଉଛି ଏନ୍ଥର। ଏନ୍ଥରରେ ଆଉ ଗୋଟେ ପାର୍ଟ ଅଛି, ଏଇଟା ହଉଛି ଫିଲାମେଣ୍ଟ। ଏନ୍ଥର ଆଉ ଫିଲାମେଣ୍ଟ ମିଶିକି ୟାକୁ ଆମେ କଣ ପ୍ରୋନାଉନ୍ସ କରୁଛୁ? Stamen, which is the male reproductive part of a flower. Then ଆସିଲା female part. Female reproductive part କୁ କଣ କହୁଛୁ? Gynoecium. Gynoecium ମଧ୍ୟ କହୁ ଆମେ। ଆଉ କଣ କହୁ? ପିଷ୍ଟିଲ, ଆଉ କହୁ କାର୍ପେଲ ମଧ୍ୟ, as we know. Then what is called pistil? ଏଇ ପାର୍ଟ ଯୋଉଟା କି ଅପର ପାର୍ଟ ରେଡ କଲର ଦେଖା ଯାଉଥିବ, ଏଟାକୁ କହୁ ଆମେ ଷ୍ଟିଗ୍ମା। ମିଡିଲ ପାର୍ଟ ଏଇ ଲମ୍ବାଟା, ଏଟାକୁ କହୁଛୁ ଆମେ ଷ୍ଟାଇଲ। ଦେନ୍ ଲୋୟର ପାର୍ଟ, ଏଟାକୁ କହୁଛୁ ଆମେ ovary. And the part which carry the seed, ଯୋଉ ପାର୍ଟଟା ସିଡ୍ କୁ କ୍ୟାରି କରେ, ତାହାକୁ କହୁଛୁ ଆମେ ଓଭ୍ୟୁଲ। ଏଇ ତିନିଟା ପାର୍ଟ, ଷ୍ଟିଗ୍ମା, ଷ୍ଟାଇଲ, ଓଭାରି ମିଶିକି ଆମେ ତାକୁ କହୁଛୁ pistil or carpel or gynoecium ମଧ୍ୟ କହୁ। ତ ସେୟାର ଆଣ୍ଡ କମେଣ୍ଟ ବି କରନ୍ତୁ କି ମୋର କିଛି ଇମ୍ପ୍ରୁଭମେଣ୍ଟ ହବ କି ଆପଣମାନଙ୍କୁ କେମିତି ଲାଗିଲା ଏଇ video. Thank you all of you.